ଭୂତ ଦେଖିବାକୁ ଇଚ୍ଛା ହେଲା ବୋଲି ବାପା ମାଙ୍କୁ ମାରିଦେଲା ପୁଅ। ପରିବାର ସମସ୍ତଙ୍କୁ ହାଣି ହତ୍ୟା କଲା। ଭୂତ ଦେଖିବାକୁ ଜଗି ବସିଲା। ଡାକ୍ତରୀ ପାଠ ପଢୁ ପଢୁ ମୁଣ୍ଡକୁ ଚଢ଼ିଗଲା ଭୂତ ଦେଖିବାର ନିଶା। ଭୂତ ତ ଦେଖିଲାନି, ବଂଶ ବୁଡ଼େଇ ଶେଷରେ ଗଲା ଜେଲ। ଏ ଘଟଣା ଶୁଣିଲେ ମୁଣ୍ଡ ବୁଲେଇ ଦେବ ଆଉ ଦେହ ହାତ ସବୁ ଥରି ଉଠିବ। ଦେହରେ ଖେଳିଯିବ ଅପୂର୍ବ ଶିହରଣ। ଭୟରେ କଟିବ ଦିନ। ସମ୍ପର୍କ ଉପରୁ ବିଶ୍ୱାସ ତୁଟିଯିବ ଆଉ ମଣିଷ ଉପରେ ଭୟ ଆସିବ। ଭୂତ ଦେଖିବାକୁ ଇଚ୍ଛା ହେଲା ବୋଲି ନିଜ ବାପା ମା, ଭଉଣୀ ସହ ସମ୍ପର୍କୀୟଙ୍କୁ ମାରିଦେଲା ଯୁବକ। କେବଳ ଭୂତ ଦେଖିବା ନିଶାରେ ହିତାହିତ ଜ୍ଞାନ ଭୁଲି ନୃଶଂସ ହୋଇଗଲା ଏହି ଡାକ୍ତରୀ ପାଠପଢ଼ା ଯୁବକ। ରୋଗୀଙ୍କୁ ଭଲ କରିବା ବଦଳରେ ଓଲଟି ନିଜ ପରିବାର ସମସ୍ତଙ୍କୁ ହାଣି ହତ୍ୟା କଲା ଆଉ ନିଜର ବଂଶ ନିଜେ ବୁଡ଼େଇଦେଲା। ଚାରି ଚାରି ଜଣଙ୍କୁ ହତ୍ୟା କରି ଶବ ପାଖରେ 3 ଦିନ ବିତାଇଲା, କିନ୍ତୁ ତଥାପି ଭୂତର ଦେଖା ପାଇଲାନି। ଡାକ୍ତରୀ ପାଠ ପଢୁ ପଢୁ ମୁଣ୍ଡକୁ ଚଢ଼ିଗଲା ଭୂତ ଦେଖିବାର ନିଶା। ମଣିଷମାନଙ୍କୁ ପୋଷ୍ଟମର୍ଟମ କରିବା ବେଳେ ଦେହକୁ କାଟିବାର ଅଭ୍ୟାସ ଥିଲା। ମଣିଷ ମରିବା ପରେ ଭୂତ ହୋଇଯାଆନ୍ତି ବୋଲି ସେ କଥାରେ ଶୁଣିଥିଲା, କିନ୍ତୁ ଅନେକ ମଣିଷକୁ କାଟିବା ପରେ ବି କେବେ ହେଲେ ସେ ଭୂତ ଦେଖିନଥିଲା। ତେଣୁ ଭୂତ ଦେଖିବାର ନିଶା ତାକୁ ପାଗଳ କରିଦେଲା। ଯେମିତି ହେଉ ପଛେ ଭୂତ ଦେଖିବା ପାଇଁ ସେ ନିଷ୍ପତ୍ତି ନେଲା। ଆଗରୁ ମଲା ମଣିଷକୁ କାଟୁଥିଲା, କିନ୍ତୁ ଏଥର ଜିଅନ୍ତା ମଣିଷକୁ କାଟିବା ପାଇଁ ନିଷ୍ପତ୍ତି ନେଲା। ତେଣୁ ସିଧା ଘରକୁ ଆସି ବାପା ମାଙ୍କୁ ହାଣି ହାଣି ହତ୍ୟା କଲା। ଆଉ କିଛି ସମୟ ଜଗି ବସିଲା। ଭାବିଲା ମରିବାର କିଛି ସମୟ ପରେ ସେ ଭୂତ ଦେଖିବ, କିନ୍ତୁ ତାର ସେ ଇଚ୍ଛା ପୂରଣ ହେଲାନି। କିଛି ସମୟ ପରେ ଘର ଭିତରକୁ ତାର ଭଉଣୀ ସହ ଆଉ ଜଣେ ସମ୍ପର୍କୀୟ ଆସି ପହଞ୍ଚିଗଲେ ଆଉ ସବୁ କଥା ଆଖିରେ ଦେଖି ଭୟଭୀତ ହୋଇପଡ଼ିଲେ। ସେମାନେ ବାହାରକୁ ଯାଇ ପୋଲିସକୁ ଖବର ଦେବାକୁ ଉଦ୍ୟମ କରୁଥିବା ବେଳେ ନୃଶଂସ ଯୁବକ ସେମାନଙ୍କୁ ବି ଛାଡ଼ିଲା ନାହିଁ। ଭୂତ ଦେଖିବା ନିଶାରେ ପୁଣି ଭଉଣୀ ସହ ସମ୍ପର୍କୀୟଙ୍କୁ ମାରିଦେଲା ଆଉ ବାପା ମାଙ୍କ ମୃତଦେହ ପାଖରେ ସମସ୍ତଙ୍କୁ ଆଣି ଗୋଟିଏ ରୁମ୍ରେ ରଖିଲା। 3 ଦିନ ଧରି ଗୋଟିଏ ଘରେ ଚାରୋଟି ଶବ ସହ ମିଶି ରହିଲା। ତାପରେ ବି ଭୂତର ଦର୍ଶନ ପାଇଲାନି। 3 ଦିନ ପରେ ଯେତେବେଳେ ଶବରୁ ପଚା ଦୁର୍ଗନ୍ଧ ଆସିଲା, ସେ ଦୁର୍ଗନ୍ଧ ତାକୁ ଅସହ୍ୟ ଲାଗିଲା। ତେଣୁ ଆଉ ଭୂତ ଆସିବନି ଭାବି ସମସ୍ତ ଶବକୁ ଟିକ୍ ଟିକ୍ କରି କାଟି ପକାଇଲା। ପରେ ପଡ଼ୋଶୀ ଘର ଲୋକେ ସବୁ ଜାଣିନେଇ ପୋଲିସକୁ ଖବର ଦେଇଦେଲେ ଆଉ ଶେଷରେ ପୋଲିସ ସେ ଯୁବକକୁ ଗିରଫ କରି ନେଇଛି। ତେବେ କେରଳର ଥିରୁଅନନ୍ତପୁରମରେ ଘଟିଥିବା ଏହି ଭୟଙ୍କର ଘଟଣା ସାରା ରାଜ୍ୟକୁ ଥରାଇ ଦେଇଛି ଆଉ ପୋଲିସ ଏହି ଘଟଣାରେ ଅଧିକ ଅନୁସନ୍ଧାନ ଜାରି ରଖିଛି। Bureau report, New Odisha TV.